ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ ବେଡ଼ସିଟ୍ ଠିକ୍ କରୁଛନ୍ତି, ସେତିକିବେଳେ ଭାବୁଛନ୍ତି ରାଜଙ୍କର କଥା। ଭାବି ଭାବି କହୁଛନ୍ତି, ମୋ ବୟଫ୍ରେଣ୍ଡ ପୁଣି ସେ କେଡି, ସେ କେମିତି ରାଜବାବୁ ଏମିତି ଭାବୁଛନ୍ତି? ଆରେ, କେଡି କେମିତି ମୋର ବୟଫ୍ରେଣ୍ଡ ହେବ? ମୁଁ ତ ସେ ଲୋକଟାକୁ ବିଲକୁଲ ପସନ୍ଦ କରେନି, ଘୃଣା କରେ, ଆଉ ମୋତେ ସେ କେମିତି ଏମିତି ସନ୍ଦେହ କରୁଛନ୍ତି? ଠିକ୍ ସେତିକି ବେଳେ ଆସିଛନ୍ତି ଆର୍ୟନ। ଆର୍ୟନ ଆସିକି କହିଛନ୍ତି, ନାନୀ, ତତେ ନା ରାଜ ଅଙ୍କଲ ରାଗିଛନ୍ତି ତୋ ଉପରେ? ତ ଏହାପରେ ଅନୁ କହିଛନ୍ତି, ନାଇଁ, ତୁ କେମିତି ଜାଣିଲୁ? ନା, ମୁଁ ସେ ବିଷୟରେ କଥା ହେଇଥିଲି ତ ତାଙ୍କ ସହିତ। ନା, ସେ କ'ଣ କହିଲେ? ନା, ଦିଦି, ଆଜି ବୁଲିବାକୁ ଯିବା ଆଉ ସିଏ ଆମକୁ ବୁଲେଇବାକୁ ନେବେ। ରାଜ ଅଙ୍କଲ କହିଛନ୍ତି କେବଳ ମୋତେ ଆଉ ତତେ ନୁହେଁ। ତ ଏହାପରେ ଅନୁ କହିଛନ୍ତି, ହଁ, ଠିକ୍ ଅଛି, ତୁ ଆଣେ ସେ ପଢ଼ାପଢ଼ି କରିବୁ, ବହିପତ୍ର ଆଣେ, ବହୁତ ଦିନ ହେଲାଣି ତୁ ପଢ଼ାପଢ଼ି ହେଇନି, ବହୁତ ପଢ଼ାରେ ଲସ୍ ହେଲାଣି। ତ ଏହାପରେ ଆର୍ୟନ କହିଛନ୍ତି, ଦିଦି, ମୋତେ ଲାଗୁଛି ସତରେ ତୁ ଆମ ସହିତ ଯିବୁନି ବୁଲିବାକୁ। ତ ଠିକ୍ ସେତିକିବେଳେ ଏପଟେ କ'ଣ ହେଇଛି ନା, ଯେତେବେଳେ ବସିଛନ୍ତି ରାଜ କେବିନରେ, ତ ଠିକ୍ ସେତେବେଳେ ମୋନା ଆସିଛନ୍ତି ଆଉ କହିଛନ୍ତି, ରାଜ, ଆଉ ମୁଁ କଥା ହେଇଥିଲି ସେ ମୁମ୍ବାଇର ସେ ଚେୟାରମ୍ୟାନ୍ ସହିତ, ଆଉ ସିଏ ଆମ ସହିତ ପୁରା ଡିଲ୍ କରିବା ପାଇଁ ପୁରା ରାଜି ଅଛନ୍ତି, ଆଉ ବିଜନେସ୍ ସେ ବହୁତ ଖୁସି ହେଇଛନ୍ତି, ଆଉ ସେଥିପାଇଁ ମୋତେ ଲାଗୁଛି ନା ଆମକୁ ମୁମ୍ବାଇ ଯିବାକୁ ପଡ଼ିବ। ରାଜ କହିଛନ୍ତି, ଆଚ୍ଛା, ତାହେଲେ? ନା, ହଁ, ଆଉ ଭାବ, ଥରେ ସେଇଟା ଫାଇନାଲ୍ ହେଇଗଲେ ଆମ ଅଫିସ୍ ପାଇଁ କେମିତି ଫାଇଦା ହେବ, ଆଉ ଆମର ୱାର୍କର୍ ମାନେ ବି ଛୁଟି ନେଇକି ଯିବେନି, ସମସ୍ତଙ୍କ ପାଇଁ ବହୁତ ହେଲ୍ପ ହେବ। ତାହେଲେ ମୁଁ ମୁମ୍ବାଇ ଟିକେଟ୍ କରିଦେବି। ରାଜ କହିଛନ୍ତି, ହଁ। ତ ମୋନା ବହୁତ ଖୁସି ହେଇଛନ୍ତି। ଏପଟେ ଯେତେବେଳେ ଗାୟତ୍ରୀ ବସିଛନ୍ତି ଆଉ ମୋର ଅନୁ ଆସିଛନ୍ତି ଚା ନେଇକି, କହିଛନ୍ତି, ନେ ମା ଚା। ତ ଏହାପରେ ଗାୟତ୍ରୀ କହିଛନ୍ତି, ଆରେ ମା ଅନୁ, ତୋ ସହିତ ମୋର କଥା ଅଛି, ବସ। ସେଠୁ ଅନୁ ବସିଛନ୍ତି। ହଁ ମା, କୁହ। ନା, ତୋର ଯେଉଁ ଘରେ କିଛି ଚାଲିଥିଲା ପ୍ରୋବ୍ଲେମ୍, ଠିକ୍ ହେଇଗଲା ମା? ନା, ହଁ, ଠିକ୍ ହେଇଗଲା। ନା, ମୋତେ କହ, ଦୁଃଖ ବାଣ୍ଟିଲେ ନା ବହୁତ ହାଲକା ହେଇଯିବ ମନର। ଆଉ ମୋତେ ଲାଗୁଛି ତୁ କିଛି ଦିନ ହେଲା ବହୁତ ଅପସେଟ୍ ରହୁଛୁ, ମନ ଯେମିତି ଉଦାସ ଉଦାସ ରହୁଛି, କ'ଣ ହେଇଛି ମା, ସତ କହ। ତାପରେ ଅନୁ କହୁଛନ୍ତି, ନାଇଁ ମା, ଏବେ ସବୁ କିଛି ଠିକ୍ ହେଇଯାଇଛି, ସେମିତି କିଛି ବି ଆଉ ପ୍ରୋବ୍ଲେମ୍ ନାହିଁ। ନାଇଁ, ତୁ ସତ କହୁଛୁ ତ? ନା, ହଁ ମା, ମୁଁ ସତ କହୁଛି। ନା, ଠିକ୍ ଅଛି, ଆଉ ତୁ ଗୋଟେ କାମ କର, ନେଇଯା ଆର୍ୟନକୁ ଟିକେ ବାହାରେ ବୁଲେଇ ଆଣେ ପାର୍କ ଆଡ଼େ। ତ ଏହାପରେ ଅନୁ କହିଛନ୍ତି, ମା, ମୁଁ ତାକୁ ନେଇଯାଉଛି, ଲନ୍ରେ ଖେଳେଇବୁ ଆମେ। ନା, କାହିଁକି ମା, କିଛି ଅସୁବିଧା ହେଇଛି କି? ନା, ନାଇଁ ମା, ସେମିତି କିଛି ନାହିଁ, ମୁଁ ଯାଉଛି, କହିକି ପଳେଇଛନ୍ତି। ଏପଟେ ଯେତେବେଳେ ରାଜ ଆସିଛନ୍ତି ଆଉ ଅଭି କହିଛନ୍ତି, ରାଜ, କୁଆଡ଼େ ଯାଉଛୁ? ତ ରାଜ କହିଛନ୍ତି, ମୁଁ ଯାଉଛି କିଛି ଫାଇଲ୍ ନେଇକି ସେ କେଡି ଠାରୁ ସିଗ୍ନେଚର୍ କରିବା ପାଇଁ। ଯଦି କାହା ହାତରେ ପଠେଇଥାନ୍ତି, ତାହେଲେ ସେ 5 ଦିନ ପକେଇଥାନ୍ତା ତା ଟେବୁଲ୍ ଉପରେ, ତ ମୁଁ ସେଥିଲାଗି ନିଜେ ନେଇକି ଯାଉଛି, ଆଉ ସେ ସାଙ୍ଗେ ସାଙ୍ଗେ ସିଗ୍ନେଚର୍ କରିଦେବ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଏହାପରେ ଅଭି କହିଛନ୍ତି, ମୋର ତୋ ସହିତ କିଛି କଥା ଅଛି। ରାଜ କହିଛନ୍ତି, ହଁ କହ। ନା, ମୋର ଏଇଆ କହିବାର ଅଛି ଅନୁ ଆଉ ବିଷୟରେ, କେଡି ବିଷୟରେ। ନା, ସେମାନଙ୍କ ବିଷୟରେ ତୁ କ'ଣ କହିବୁ? ନା, ମୋତେ ଦିବ୍ୟା ସବୁ କଥା କହିଦେଇଛନ୍ତି। ନା, ଆଚ୍ଛା। ନା, ହଁ, ଦିବ୍ୟା ହେଉଛି ଅନୁଙ୍କର ବହୁତ ଭଲ ସାଙ୍ଗ, ଆଉ ସିଏ କହୁଥିଲେ ନା ସେ ଅନୁ ବିଲକୁଲ ବି ସେ କେଡିକୁ ପସନ୍ଦ କରନ୍ତିନି, ଆଉ ସିଏ ହିଁ କେବଳ ଫସେଇବା ଲାଗି ଏମିତି କରିଛନ୍ତି। ତ ଏହାପରେ ରାଜ କହୁଛନ୍ତି, ଅଭି, ମୁଁ ତୋର କେବେ ଖରାପ ଚାହିଁବି କି? ତୁ ମୋର କେବେ ଖରାପ ଚାହିଁବୁ କହ? ତୁ ମୋର ଗୋଟେ ଭଲ ସାଙ୍ଗ। ତେଣୁ ସିଏ ହେଉଛି ତାଙ୍କର ଭଲ ସାଙ୍ଗ, ସେଥିଲାଗି। ନା, ନାଇଁ, ଏ ବିଷୟରେ ମୋତେ ଦିବ୍ୟା କେବେ ବି କିଛି କହିନାହାନ୍ତି, କିନ୍ତୁ ଏବେ ମୋତେ ଜାଣିବାକୁ ମିଳିଲା। ତ ଏହାପରେ ରାଜ କହୁଛନ୍ତି, ନାଇଁ, ସେମାନଙ୍କୁ ମୁଁ ଯେଉଁଟା ଆଖିରେ ଦେଖିଛି, ମୁଁ ସେଇଟା ହିଁ ବିଶ୍ୱାସ କରୁଛି, ମୁଁ କାହା କଥାରେ ବିଶ୍ୱାସ କରୁନି, ଆଉ ମୁଁ ନିଜ ଆଖିରେ ଦେଖିଛି ସେମାନଙ୍କ ପରସ୍ପର ହାତ। ଏହାପରେ ଅଭି କହିଛନ୍ତି, କିନ୍ତୁ ରାଜ, ସିଏ ତାକୁ ଅନୁକୁ ବାରମ୍ବାର ତାଙ୍କୁ ଡାକୁଥିଲେ କେବଳ ଦେଖା କରିବା ଲାଗି, ଆଉ ତାଙ୍କ ବାପାଙ୍କୁ ମିଛରେ ଫସେଇକି କେସ୍ରେ, ତ ସେଥିଲାଗି ସେ ବାଧ୍ୟ ହେଇକି ଆସୁଥିଲେ। ତ ଏହାପରେ ରାଜ କହିଛନ୍ତି, ଅଭି, ମୁଁ ଏ ବିଷୟରେ ଛାଡ଼, ସେ ଦେଖାଯିବ ଯାହା ହେବ, ଚାଲ ଏବେ। ତ ସେ ଦୁଇ ଜଣ ସେଠାରୁ ପଳେଇ ଯାଇଛନ୍ତି। ତ ଏପଟେ ଯେତେବେଳେ ଆର୍ୟନ ଅନୁ ଲନ୍ରେ ଖେଳୁଛନ୍ତି ଫୁଟବଲ୍, ଠିକ୍ ସେତିକି ବେଳେ ଆନିସା ସେ ଦେଖିକି ବହୁତ ଜୋରରେ ରାଗି ଯାଇଛନ୍ତି ଆଉ କହୁଛନ୍ତି ମନେ ମନେ, ଇଏ ସତରେ ଯଦି ରାଜର ପୁଅ ହେଇଥିବ ତାହେଲେ, ଓ ଗଡ଼୍, ଆଉ ଯଦି ନ ହେଇଥିବ ତାହେଲେ ମୁଁ ଏତେ ଟେନସନ୍ କ'ଣ ପାଇଁ ନେଉଛି? ତ ଠିକ୍ ସେତେବେଳେ ମୋନାଙ୍କର ଫୋନ୍ ଆସିଛି ଆଉ କହୁଛନ୍ତି, ଦିଦି। ନା, ଆନିସା କହୁଛନ୍ତି, କହ କହ, ରିପୋର୍ଟରେ କ'ଣ ବାହାରିଲା? ନା, ସେ ଆର୍ୟନ ହିଁ ରାଜଙ୍କର ପୁଅ ରିଷି। ତ ଏହାପରେ ମୋନା କହୁଛନ୍ତି, ହଁ ଦିଦି, ଆଉ ତାଙ୍କ ରିପୋର୍ଟରେ ଏବେ ଆସିଯାଇଛି। ତ ଅନିଶା ବହୁତ ଜୋରରେ ରାଗି ଯାଇଛନ୍ତି ଆଉ କହୁଛନ୍ତି, କ'ଣ, ସେ ରାଜର ପୁଅ? ହଉ, ଏବେ କ'ଣ ହେବ? ନା, ଏବେ କ'ଣ ହେବ, ଆମକୁ ମିଶିକି ପ୍ଲାନ୍ କରିବାକୁ ହେବ, ଆଉ ତୁ ଟେନସନ୍ ନେ ନା, ତୁ ରହ, ମୁଁ ଆସୁଛି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।